ଆପଣ ଆଜି ଯେଉଁ ଦେଖାଯାଉଛି ପ୍ରେସ୍ ଯେଉଁ ରହିଛି ବ୍ଲକ ଯେଉଁ ଆମର କଲେଜ ପରିସରରେ, ଆପଣ ନିଜେ ଝାଡ଼ୁ ଧରିକି ଆଜି ସଫା କରୁଛନ୍ତି, କାରଣ କ'ଣ?
ଗଲାକାଲି ଏଠି ପ୍ରେସ୍ ଗ୍ୟାଲେରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାହେଇଥିଲା। ମତଗଣନା କେନ୍ଦ୍ର ପରିସରରେ ଗଣମାଧ୍ୟମ ପ୍ରତିନିଧିମାନେ ବସିଥିଲେ, ଖାଦ୍ୟ ପାନୀୟ ଏତେ ସବୁ ଆସିଥିଲା ଏବଂ ଯାହା ହେଇଥିଲା ସେଠି ଯେଉଁ ଆବର୍ଜନା ପଡ଼ୁଛି ସେମାନେ ଗଲାକାଲିଠୁ ପରିଷ୍କାର କରିନାହାନ୍ତି। ଏବେ ସକାଳୁ ଆମେ ଆସି ପହଞ୍ଚିଲା ବେଳକୁ ଅପରିଷ୍କାର ହେଇ ପଡ଼ିଛି, ଏମିତି ମାନେ ଏତେ ଅପରିଷ୍କାର ସେଠି ଆଉ ବସି ହେବ ନାହିଁ। ତ ବାଧ୍ୟ ହେଇକି ଆମେ ପ୍ରଶାସନକୁ ଅପେକ୍ଷା ନ କରି ନିଜେ ଝାଡ଼ୁ ଆଣିବାକୁ ପରିଷ୍କାର କରିଛୁ। ତେବେ ପ୍ରଶାସନ ଏସବୁ ଦାୟିତ୍ୱ ନେବା କଥା, ଯେହେତୁ ମତଦାନ କେନ୍ଦ୍ର ଅଛି ଏଠି ଅନ୍ତତଃ ଡଷ୍ଟବିନ୍ କିଛି ରଖିଥିଲେ ଯେଉଁମାନେ ବ୍ୟବହାର କରୁଛନ୍ତି ପାଣି ବୋଟଲ, ଖାଦ୍ୟ ପୁଡ଼ିଆ ଇତ୍ୟାଦି, ସେମାନେ ତା ଦେହରେ ପକାଇବେ। ଆମେ ତ ପ୍ରେସ୍ ଗ୍ୟାଲେରୀ ସଫା କରିଦେଲୁ। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଯେଉଁଠି ମତଦାନ କେନ୍ଦ୍ର ହେଇଛି ସେଠି ଏତେ ଅପରିଷ୍କାର, ଏତେ ଆବର୍ଜନା ଗଦା ହେଇଛି, ଏଠି ମଣିଷ କାଲିଠାରୁ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଏ କଥା ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଏଠି ଗୋଟେ ଯୁଦ୍ଧଭୂମି ଭଳିଆ ହେଇଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସର। ଆଉ କ'ଣ ଅଧିକ କହିବାର ଅଛି? ତେଣୁକରି ପ୍ରଶାସନ ଚେତିବା ଦରକାର। ମାନେ ଗୋଟେ ଦାୟିତ୍ୱ ନେଇ ଗୋଟେ କାର୍ଯ୍ୟ କରିବାର କିଛି ବାହାଦୁରୀ ନଥାଏ, ସେ କାର୍ଯ୍ୟକୁ ଶୃଙ୍ଖଳିତ ସହିତ ଏବଂ ନୀତିନିଷ୍ଠା ସହିତ କଲେ ହିଁ ସଫଳତା ବୋଲି କୁହାଯାଏ।